ଖାଲି ଶ୍ରୀକ୍ଷେତ୍ରରେ ଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଲେ ଆଖି ଯେ ପବିତ୍ର ହେବ, ମୋକ୍ଷ ପ୍ରାପ୍ତ ହେବ, ସେ କଥା ତ ସତ୍ୟ କଥା। ତଥାପି ଯେଉଁ ଦାଣ୍ଡରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କୁ ନେଇ ଏକ ସାର୍ବଭୌମ ପ୍ରତିଷ୍ଠିତ କରି ରାଜରାସ୍ତାରେ ବଡ଼ ଦାଣ୍ଡରେ ଯୋଉଠି ରଥାରୂଢ଼ ହୋଇ ଗଡ଼ିଯାଆନ୍ତି, ସେ ପଥ କହେ ମୁଁ ଧନ୍ୟ। ଯେ ଦର୍ଶନ କରନ୍ତି ସିଏ କହନ୍ତି ଧନ୍ୟ। ସେ ଦଉଡ଼ି କହେ ମୁଁ ଆଜି ଧନ୍ୟ। ରଥି ଦୋଳେ ତୁ ଦୋଳେ ଗୋବିନ୍ଦ, ଦୋଳେ ତୁ ଦୋଳେ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ଚାପେ ତୁ ମଧୁସୂଦନ, ରଥେ ତୁ ବ୍ରାହ୍ମଣଂ ଦଶା, ପୁନର୍ଜନ୍ମ ନ ବିଦ୍ୟତେ। ପ୍ରବାଦ ଅଛି ଦୋଳ।
ଭଳି ବର୍ଷାର କୌଣସି ଲକ୍ଷଣ ନଥିଲା। ଆକାଶରେ ଛତା, ଛତା ତଳେ ପୁଣି ବର୍ଷା। ଉର୍ଦ୍ଧ୍ୱ ବାହୁ ଟେକିଛନ୍ତି ଭକ୍ତମାନେ, ସତେ ଯେମିତି ଦଳ ଦଳ ପକ୍ଷୀ ଉଡ଼ି ଯାଉଛନ୍ତି। ସମସ୍ତଙ୍କର ମନରେ ଆଜି ଜୟ ଜଗନ୍ନାଥର ଧ୍ୱନି। ସମସ୍ତ
ଫଟୋ ମଧ୍ୟ ଅଛି। ଯେଉଁ ବ୍ୟକ୍ତିଙ୍କର ମୋବାଇଲ, ତାଙ୍କ ନାଁ ହେଲା ତାପସ କୁମାର ପାତ୍ର। ସେ ଆମ ପାଖରେ ଅଛନ୍ତି, ଏଇ ସାରବୀକରଣ କେନ୍ଦ୍ର ପାଖରେ ଅଛନ୍ତି। ଯଦି କେହି ମୋବାଇଲର ସନ୍ଧାନ ପାଆନ୍ତି, ନିଶ୍ଚିତ ଭାବରେ ସେଟା ହସ୍ତାନ୍ତର କଲେ ସେ ଉପକୃତ ହୁଅନ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଅପୂର୍ବ ଲୀଳା, ଅପୂର୍ବ ଯାତ୍ରା। ଏହି ଯାତ୍ରା ଭିତରେ
ମୋର ଯଦି ମନୋବାଞ୍ଛା ପୂରଣ କରିବା ପାଇଁ ଚାହୁଁଛ, ତାହେଲେ ମୋତେ ତୁମେ ଏଇ ଗୋଟିଏ ବର ଦିଅ ଯେ ମୋର ବଂଶ ନାଶ ହଉ, ମୋର ବଂଶ ନିର୍ମୂଳ ହେଇଯାଉ, ମୋ ବଂଶରେ ଆଉ କେହି ଯେମିତି ନ ରୁହନ୍ତୁ ଏବଂ କେହି ଯେମିତି ଦାବି କରି ନ ପାରନ୍ତୁ ଯେ ଏଇ ଠାକୁରକୁ, ଏଇ ମନ୍ଦିରକୁ ମୋର ପୂର୍ବଜ କେହି ପ୍ରସ୍ତୁତ କରିଥିଲେ, ତିଆରି କରିଥିଲେ।
ସବୁବେଳେ ମନ ଦୁଃଖ ହେଇଥାଏ। ସିଏ କହିଛନ୍ତି, ନାଇଁ, ଠିକ ଅଛି, ଯେତେବେଳେ ମୋ ପାଖକୁ ପ୍ରଦର୍ଶନ କରିବାକୁ ଆସିବ, ସେତେବେଳେ ସେ ସମୁଦ୍ରରେ ଯେତେବେଳେ ପାଦ ଧୌତ କରିବ, ସେତେବେଳେ ସେ ସମୁଦ୍ର ପାଲଟିଯିବ, ମୁଖ୍ୟ ପାଲଟିଯିବ, ଧନ୍ୟ ହୋଇଯିବ ସେ ସମୁଦ୍ର। ଏଇ ଯେତେବେଳେ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଯାଇଥାଏ, ସେ ଯେତେ ଯାଏ ପ୍ରଭୁଙ୍କୁ ଦର୍ଶନ କରେ, ପୁଣି ଫେରିଆସେ ସମୁଦ୍ର ତଟକୁ। ସମୁଦ୍ରରେ ନିଜର ପଦ ଧୌତ କରିଥାଏ, ସେ ପଦ ଧୌତରେ ବରୁଣ ଦେବତା ସନ୍ତୁଷ୍ଟ ହୁଅନ୍ତି। ଯାହା ବି ହେଉ, ପ୍ରଭୁଙ୍କର ସେତିକି ସେବା ଗୋଟେ ପରିବାର ସମ୍ମାନ ସାନ୍ନିଧ୍ୟ ମିଳିଛି। ତେଣୁକରି ମୁଁ ନିଜ ଜୀବନକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ମୋର ପରବର୍ତ୍ତୀ ଭାଷ୍ୟକାର
12 ବର୍ଷ ଝିଅଟିଏ ହଜିଯାଇଛି ଏବଂ ସେ କୋଉଠି ଅଛି, ତା ମା ଏଠି ଅପେକ୍ଷା କରିଛନ୍ତି। ତେଣୁ ଥାନା ବିବରଣୀ କେନ୍ଦ୍ରକୁ ଆଜି ସରେ ଆସିବେ। ଏବଂ ଦ୍ୱିତୀୟ ସୂଚନା ହେଲା ଆମର ନନ୍ଦବାବୁଙ୍କର।
2 ବର୍ଷ ପରେ ଗୁଣ୍ଡିଚା ଯାତ୍ରା ହଉଛି। ଆପଣମାନେ ନିହାତି ଏ ଯାତ୍ରାରେ ଆସି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ପୃଥିବୀର ସବୁ ଜାଗାରୁ ରୋଗ ନିବାରଣ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ ଆମେ।
ଡକ୍ଟର
ମଝିକୁ ଆସ, ପଳେଇ ଆସ ଆରତି ପାଇଁ।
ପୁଷ୍ପଲତା ମହାନ୍ତିକୁ ମାଇକ୍ରୋଫୋନ ପ୍ରଦାନ କରୁଛି।
ସମସ୍ତ ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି ଯେ ନିଜର ପିଲାମାନଙ୍କୁ ସେ କୋଉଠି ଛାଡ଼ନ୍ତୁ ନାହିଁ, ତାଙ୍କର ହାତ ଧରିକି।
ଏଇ ତ ମରେଇଲା। ଏ ଦିଲା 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 ଦିଲା।
কি মজা,
এই তো।
কি আরাম।
কি আরাম। এইটা ডরটা লাগলা।
ଆସିବା କହିଲନି, ଚଢ଼େଇ ଦେଇଥ।
আর